2013 ମସିହାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟେଟ୍ ୟୁଥ୍ ପଲିସି ମାଧ୍ୟମରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା ଏବଂ ଏହାର ମୂଳ ଲକ୍ଷ୍ୟ ଥିଲା ଛୋଟ ଛୋଟ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏବଂ ସେମାନେ କିଭଳି ଭାବରେ ନିଜର ଆତ୍ମରକ୍ଷା ଛୋଟ ଛୋଟ ବିପଦ ଗୁଡାକରୁ କରିପାରିବେ, ସେ ବିଷୟରେ ସେମାନଙ୍କୁ ଶିକ୍ଷା ଦେବା। ଏବଂ ଆମ କଲେଜରେ ମଧ୍ୟ ଏହି କାର୍ଯ୍ୟକ୍ରମ ଗଲା 8 ଦିନ ଧରି ଚାଲିଛି ଏବଂ ଯେତିକି ପୁରା ଫୁଲ ଫ୍ଲେଜରେ ଶତକଡ଼ା 100% ଝିଅ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ଆଗ୍ରହର ସହିତ ସବୁ କିଛି ଦିଆଯାଇଥିବା ଟ୍ରେନିଂକୁ ମଧ୍ୟ ଶିଖିଛନ୍ତି। ଏବଂ ଆଜି ତାଙ୍କୁ ମଧ୍ୟ କହିଦିଆଗଲା ଯେ ସେମାନେ ସେଇ ଟ୍ରେନିଂଟାକୁ ସବୁବେଳେ ଘରେ ତାଙ୍କର ଅଭ୍ୟାସ କରିବେ। ତଦ୍ୱାରା ଯେତେବେଳେ ବି ସେମାନେ ବିପଦଗ୍ରସ୍ତ ହେବେ, ସେତେବେଳେ ସେଇ ଟ୍ରେନିଂ ଦ୍ୱାରା ସେମାନେ ନିଜର କିଛି ପରିମାଣରେ ଆତ୍ମରକ୍ଷା କରିପାରିବେ। ଯାହା ହଉ, ଗଭର୍ଣ୍ଣମେଣ୍ଟର ଏଇ ଅଭିନବ ପ୍ରସ୍ତାବକୁ ବା ଅଭିନବ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଏବଂ ଏଥିରେ ଛୋଟ ଛୋଟ ବାଳିକା ମାନଙ୍କର ଯେ ଯଥେଷ୍ଟ ଉନ୍ନତି ହଉଛି, ସେଥିରେ ସନ୍ଦେହର ଅବକାଶ ନାହିଁ। ଶିକ୍ଷା ଉପରେ ସେ କେବଳ ସେମାନଙ୍କୁ ଶିକ୍ଷା ଦିଆଯାଉଛି କଣ, ହଠାତ୍ ସେମାନେ ମନେକର ଏକୁଟିଆ ରାସ୍ତାରେ ଯାଉଛନ୍ତି ବା ଗୋଟେ ନିର୍ଜନ ରାସ୍ତାରେ ସେମାନେ ଯାଉଛନ୍ତି ଏବଂ ତାଙ୍କ ସାଙ୍ଗରେ କିଏ ସେ ଗୋଟେ ଅସଦାଚରଣ କରିବା ପାଇଁ ଚେଷ୍ଟା କଲା, ତାହେଲେ ସେମାନେ ନିଜକୁ କିଭଳି ଭାବରେ ପ୍ରତିହତ କରିପାରିବେ। ଯଦିଓ ଗୋଟେ ଆର୍ମସ ଆମୁନେସନ୍ସ ନେଇକିରି ଆସୁଥିବା ଗୁଣ୍ଡା ଆଗରେ ତ କିଛି କରିପାରିବେନି, ଗୋଟେ ପିସ୍ତଲ ନେଇକିରି, ଗୋଟେ ବନ୍ଧୁକ ନେଇକିରି ଆସିଥିବା ଗୁଣ୍ଡା ଆଗରେ ତ କିଛି କରିପାରିବେନି, କିନ୍ତୁ ଏଇ ଯୋଉ ଛୋଟ ଛୋଟ ସବୁ ଅସଦାଚରଣ ଶିକାର ହଉଛନ୍ତି, ସେଥିରୁ ସେମାନେ ନିଜକୁ ରକ୍ଷା କରିପାରିବେ ଏଇ ମାଧ୍ୟମରେ।
ମୁଁ ଏଇ କଲେଜର ରିଡର ଇନ୍ ଏଜୁକେସନ। ମୁଁ ଆଜିକୁ ବହୁତ ଦିନ ହେଲା ଦେଖି ଆସୁଛି, 6 ତାରିଖରୁ ପ୍ରାୟ ଏଇ କାର୍ଯ୍ୟକ୍ରମ, ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆମ କଲେଜରେ। ସେତେବେଳେ ସେଇ ସମୟରେ ପିଲାମାନେ ବହୁତ ସଂଖ୍ୟାରେ ଭାଗ ନେଉଛନ୍ତି ଏଇ କାର୍ଯ୍ୟକ୍ରମରେ ଏବଂ ଟ୍ରେନର ଆସି ପ୍ରତିଦିନ ଉପସ୍ଥିତ ରହି ତାଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଏଇ ଶିକ୍ଷା ପ୍ରଦାନ କରୁଛନ୍ତି। ଏହା ସରକାରଙ୍କର ଏକ ଉନ୍ନତ ପ୍ରୟାସ। ଶିକ୍ଷାର୍ଥୀ, ଛୋଟ ଛୋଟ ଛାତ୍ରଛାତ୍ରୀ, ଛାତ୍ରୀମାନଙ୍କୁ ବିଶେଷ କରି ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ଆତ୍ମସୁରକ୍ଷା ତାଙ୍କ ମନ ଭିତରେ ଅତ୍ୟଧିକ ମାତ୍ରାରେ ଦୃଢ କରିବା ପାଇଁ ଏହା ସରକାରଙ୍କର ଏକ ଉନ୍ନତ ପ୍ରୋତ୍ସାହନ। ଏବଂ ହଁ, ଏଥିରେ ପ୍ରାୟ 100ରୁ ଅଧିକ ପିଲା ଆମ କଲେଜରେ ଏଥିରେ ପାର୍ଟିସିପେଟ କରୁଛନ୍ତି ଏବଂ ସେମାନଙ୍କ ସୁରକ୍ଷା ସେମାନେ ନିଜେ ନିଶ୍ଚିତ ଭାବରେ ରକ୍ଷା କରିପାରିବେ, ନିଜେ ସୁରକ୍ଷିତ ରହିପାରିବେ ଏବଂ ଅନ୍ୟମାନଙ୍କୁ ଟ୍ରେନିଂ ଦେଇପାରିବେ। ଏଇ ପ୍ରକାରର ଆତ୍ମକୌଶଳ ସେମାନଙ୍କୁ ଶିକ୍ଷା ଦିଆଯାଇଛି।
ଆତ୍ମକୌଶଳ ଦକ୍ଷତା ବିକାଶ ଯୋଉ କରିବାର ସରକାର ପ୍ରୋଗ୍ରାମ କରୁଛନ୍ତି ହାୟର ସେକେଣ୍ଡାରୀ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ବହୁତ ବଢିଆ ପ୍ରୋଗ୍ରାମ। ଆମର 6ରୁ 12 ଯାଏଁ ଆରମ୍ଭ ହେଲା ଏବଂ 152 ଜଣ ପିଲା ଯୋଗ ଦେଇଥିଲେ। ସଫଳତାର ସହିତ ଏହି କାର୍ଯ୍ୟକ୍ରମ ଶେଷ ହେଲା ଏବଂ ଏଇଟା ଝିଅମାନଙ୍କ ପାଇଁ, ବେସିକାଲି ଝିଅମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ ଏଇଟା ଗୋଟେ ଭଲ ମାଧ୍ୟମ ଏବଂ ଏହା ହେବା ଉଚିତ।
ଆଜି ଆମ ମହାବିଦ୍ୟାଳୟରେ +2ର ଯୋଉ ଚାଲିଥିଲା, ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଚାଲିଥିଲା, 6 ତାରିଖ ଦିନ ଆରମ୍ଭ ହେଇଥିଲା। ଆଜି ସେଟା 16 ତାରିଖ ଦିନ ତାର ଆଜି କ୍ଲୋଜିଂ ଆଜି ହେଲା ତାର। ଏଥିରେ 145 ଜଣ ଯୁକ୍ତ ଦୁଇର ପ୍ରଥମ ବର୍ଷର ବାଳିକା ମାନେ ୟା ଦେହରେ ଅଂଶଗ୍ରହଣ କରିଥିଲେ। ଆମର ଏଟା ଯୋଡ଼େ ଗ୍ରୁପରେ ହଉଥିଲା। ମର୍ଣ୍ଣିଂ ସେସନ 9ଟା 10ଟା ଗୋଟେ ଗ୍ରୁପ ହଉଥିଲା, 10ଟା 11ଟା ଗୋଟେ ଗ୍ରୁପ ହଉଥିଲା। ଯୋଡ଼େ ଗ୍ରୁପରେ ବାଳିକା ମାନେ ସେମାନଙ୍କର ଆତ୍ମସୁରକ୍ଷା ବା ଆତ୍ମରକ୍ଷା ବିଷୟରେ ସେମାନେ ତାଲିମ ପ୍ରାପ୍ତ କରୁଥିଲେ। ତାଙ୍କ ଭିତରୁ 12 ଜଣ ପିଲା ବଛା ହେଇଛନ୍ତି, ଯୋଉ ପିଲାମାନେ ଆଗାମୀ ଦିନରେ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ଠାରେ ରାଜ୍ୟସ୍ତରୀୟ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ସେମାନେ ପ୍ରତିନିଧିତ୍ୱ କରିବେ। ସେଟା ମାଷ୍ଟର ଟ୍ରେନର ହେଇକି ଆସିଲେ ସେମାନେ ବିଭିନ୍ନ ମହାବିଦ୍ୟାଳୟ ବା ସ୍କୁଲ ମାନଙ୍କରେ ସେମାନେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମରେ ସହଯୋଗ ସେମାନେ କରିବେ।